ଏସବୁ କ'ଣ ଏ ଅନାରେ ସବୁ କେମିତି ଲାଗୁଛି ସବୁ ପଖାଳ? ଇଏ ପୁରା ଅଲଗା।
ରେଡ଼ି ତ ହେଇଗଲି। ଆଉ ସେପଟେ ଏତିକି ମନ ଦୁଃଖ ଲାଗୁଛି, ସକାଳୁ ଗୁନୁ ଦେହ ଭଲ ନାହିଁ। ମାନେ ପିଲାଟା ଫଟୋ ମଟୋ ଉଠେଇଥାନ୍ତା, କ'ଣ କରିଥାନ୍ତା, ଦେହ ତ ଜମା ଭଲ ନାହିଁ। ମାନେ ମେଡ଼ିକାଲ ଯିବ, ଗଲା ପରେ ଦେଖିବା କ'ଣ ହେଉଛି। ନେହାର ପୁଅ ତ ବାହାରି ଯାଇଛନ୍ତି, ଆଉ ସମସ୍ତେ ଆସିକି ଆମ ଘରେ ପୁରା ଫୁଲ୍ ଝିଅମାନେ, ଆଉ ଫଟୋ ଉଠେଇବାରେ ସମସ୍ତେ ପୁରା ବ୍ୟସ୍ତ। ଓ ଏଇଠି ତ ଅଛନ୍ତି ଆମର, ଆଉ କ'ଣ ଦରକାର? କାଲି କମେଣ୍ଟ ଆସିବ, ଶାଢ଼ୀ କାଇଁ ପିନ୍ଧିଛ ଦି? ସେନା ପଳା ତ ତୋର ମୋର ଖେଳିବା ହେଲା।
ମାମୁନି କହିଲେ ଆଜି ରଜ ରଜ ଭଳିଆ ଲାଗୁଛି। ଗୁନୁ ଆସିବନି।
ଗୁନୁର ସକାଳୁ ସକାଳୁ ବାନ୍ତି ଜର, ଆଉ କ'ଣ ହବ ଦେଖୁନ। ଆମର ଆଉ ଗୋଟେ ଫୁଲେଇ ସେପଟେ କିନ୍ତୁ ଉଡ଼ଉଛି।
ଓମ୍ ଭାଇ ଏଇନା ଆଲୋ, ଇଏ କ'ଣ ହେଲମେଟ୍ ପିନ୍ଧି ବସେଇଛ? କିଏ ଏଇ ଲୋକଟା? କିଏ ଚିହ୍ନିଛ? କିଏ ଚିହ୍ନିଛ ଆଙ୍କୁ କୁହ। ଚାଲ।
ମାନଙ୍କୁ ହାପି ପହିଲି ରଜ। ତ ରଜର ବହୁତ ସାରା ଶୁଭକାମନା। ତ ଆକ୍ଚୁଆଲି କ'ଣ ହେଇଛି ନା, ମୋ ଝିଅର ଟିକେ ଦେହ ଟିକେ ଭଲ ନାହିଁ, ତ ଟିକେ ଭଲ ଲାଗୁନି, ତେଣୁକରି ମୁଁ ଠିକ୍ ସେ ଭିଡ଼ିଓ ହିଁ କରିପାରୁନି। ଏନି ତାକୁ ନେଇକି ଚାଲନ୍ତୁ ଯିବା ହସ୍ପିଟାଲ, ଆସିଲା ପରେ ଯାହା କଥାବାର୍ତ୍ତା ହେବା।
ଆସିକି ନୂଆ ପିନ୍ଧିକି ଦୋଳି ଖେଳିକି ଫଟୋ ଉଠେଇବ।
ଛୁଆର ଦେହ ଭଲ ନହେଲେ ଭଲ ହିଁ ଲାଗୁନି କି କାହାର ବି, ତିନିଟା ଛୁଆର କାହାର ବି ଦେହ ଖରାପ ହେଲେ ଭାରି ବିରକ୍ତ ଲାଗେ। ଆଜି ଗୁନୁଟା ପୁରା କ'ଣ ଡାଉନ୍ ହେଇଯାଇଛି। ଆକ୍ଚୁଆଲି କାଲି ସେ ସନ୍ଧ୍ୟାବେଳେ ନାରାୟଣ ବି ଟିକେ ଜ୍ୱର ହେଇଥିଲା। ଏବେ ଆମ ଗାଁରେ ଟିକେ ଭାଇରାଲ ଫିଭର ଚାଲିଛି, ଆଉ ଭାଇରାଲ ଫିଭର ହେଇକି ପୁରା ମୋ ଝିଅ ଟିକେ ଡାଉନ୍ ହେଇଯାଇଛି। ଆଉ ମେଡ଼ିସିନ ନେଇ ନିଆ ହେଇଗଲା ବା, ଭଲ ହେଇଯିବ। ଫୁଲେଇ ମାନେ ଏକ ନମ୍ବର ଫୁଲେଇ। ଚୁନୁ, ତମର ରଜ, ଗୁନୁର ଆଜି ରଜ ନାହିଁ। ତାର ତ କ'ଣ ଏଠି ପୁରାପୁରି ଦେହ ଖରାପ, କ'ଣ କରିବା ଏଠି? ଚୁନୁ ମ୍ୟାଡ଼ାମ୍ ଆମ ଗୁନୁ ମୁଣ୍ଡରେ ସବୁ ଦେଇ ଦେଉଛନ୍ତି ପାଣି ଫାଣି। ଭଲ ପିଲାଟା, ତାକୁ ଏକୁଟିଆ ଭଲ ଲାଗୁନି ଜମାରୁ। ନା ନା, ମୁଁ ପାଉରୁଟି ଆଣୁଛି, ଖାଇବ ହେଲା। ତ ଆଜି ମୁଁ ବନେଇଛି ତମ ଦୁଇ ଜଣଙ୍କ ପାଇଁ ସ୍ପେଶାଲ
ଚିକେନ ମଟନ ତରକାରୀ ଭଳିଆ ଦେଖାଯାଉଛି ପୁରା।
ନାନୀ କହିବ ଚିକେନଟା ଭଲ ଲାଗୁଛି ନା ମଟନ୍ ଭଲ ଲାଗୁଛି। ଦୁଇ ପ୍ରକାର ଆଇଟମ୍ ଅଛି ନାନୀ ପାଇଁ। ତ ଆମର ସବୁ ପ୍ରକାର ଆଇଟମ୍ ରେଡ଼ି। ଓମ୍, ଚିକେନ ଖାଇବ ନା ମଟନ୍?
ସେ ମଟନ ଖାଆନ୍ତିନି।
ଦିଆହବନି, ଦିଆହବନି। ଏ ଛାଡ଼ୁନି ଧନୁଆ, କ'ଣ ନାନୀକି ଛାଡ଼ୁନି?
ଟିକେ ନା ଆଇସ୍କ୍ରିମ୍ କାମ ଲାଗିଗଲା। ପେଟିଟା ମୋ ପାଖରେ, ଆଉ ସମସ୍ତେ ଖାଉଛନ୍ତି। କ'ଣ କିରେ, ଡାକୁନ? ହଁ, ଏକା ଏକା।
ପେଟି ଧରିକି ବୁଲୁଛନ୍ତି, କହିଲେ ମତେ ଡାକୁନ। ରାତିରେ ଖାଇବା। ହେଇ, ତମର ଚକୋଲେଟ୍ ଅଛି, ତୁ ଖାଉଛୁ? ତ ଫାଇନାଲି ଆମର ଲାଷ୍ଟକୁ ରଜ ପାଗ ହେଲା। ଇଏ ହେଲା ମାମୁନିର ଆଳୁ ଆଉ କ'ଣ ଜହ୍ନି, ଆଉ ସ୍ପେଶାଲ ପାଗ ହେଲା କ'ଣ ଏଇଗୋଟା। ଆଉ ଏଇଟା ହେଲା ମୁଁ ଆଣିଥିଲି, ଆଉ ଅଣ୍ଡାଟା ଖୁଡ଼ି ଭାଜୁଛନ୍ତି।
ଆସିଲା ଅଣ୍ଡା, ଅଣ୍ଡାଟା ଆଣିକି ଏଇଟା ଆମର, ଖୁଡ଼ିଙ୍କର ମୋର ଏଇଟା। ମୋତେ ଭାତ ଦେଇଦିଅ ଆମକୁ ଅଲଗା।
ଆଉ ଖୁଡ଼ିଙ୍କର ହେଲା ଆମର ସ୍ପେଶାଲ ସନ୍ତୁଳା।
ଆମ୍ବଟା ଆଣେ, ଏଇଟା ଆମର ଅଲଗା ତ।
ତ ଆମେ ପଳେଇ ଆସିଲୁ ଛାତ ଉପରକୁ ପଖାଳ ଖାଇବା ପାଇଁ, ମାନେ ରଜ ପାରିବା ପାଇଁ। ଆମ ରଜର ସ୍ପେଶାଲ ହେଲା ଏଇଗୋଟା। ଏଇଟା ଯଦି ନହେଲା ତ ରଜ କିଛି ଇଏ ନାହିଁ।
ସକାଳ ରଜ ତ ଯାହା ହେଲା ଛାଡ଼।
ତ କାଲି ହେଉଛି ସଂକ୍ରାନ୍ତି, ଖିଆ ହବନି, ପୁଣି ପରଦିନ। ତ ପଖାଳ ଆଉ ଏଇ ଦୁଇଟା ଆଡ଼େ ପାଗ ବନା ହେଉଛି ସେଠି, ସନ୍ତୁଳା ସବୁ ଆସି ସାରୁ ମୁଁ ଦେଖାଉଛି। ତାହେଲେ ଆମର ସବୁ ଆଇଟମ୍ ପଳେଇ ଆସିଲା, ଭାତ, ଆଳୁ ଆଉ ଆଳୁ ଭଜା। କି କୋଉଟା ଆଣିଛ କୁହ? ଆଉ ପାଗ କିଏ କରିଛି? ତ ଆମର ଆକ୍ଚୁଆଲି ଏଠି ଅଣ୍ଡାଟା ଅଛି, ସେଥିପାଇଁ ସିଏ ଅଲଗା। ଚାଲ ଆମେ ସମସ୍ତେ ଖାଇଦେବା। ଆମ ଧନ ଏଠି ଟିକେ ବଇଛି, ଗଲେ ଖାଇବ। ତୁ ଖାଇବୁନି? ତ
ଏସବୁ କ'ଣ ଏ ଅନାରେ ସବୁ ଇଏ ପୁରା ଅଲଗା।
ଆମର ପୁରା ଅଲଗା ପ୍ରକାର।
ଠୁକୁ, ଏ ଠୁକୁ।
ପଖାଳ ଖାଉଛୁ? ଆଉ ଗୁନୁ କାଇଁ? କାଇଁ ଆଉ ଗୁନୁ? ତମର ସରିନି? ଆମର ପୁରା ଥାଳି ସଫା, ମାତ୍ର ଏତିକି ଦେଖ, ଆମର କେତିକି ଗୋଟା ହେଇଛି ଅଇଁଠା ଏତିକି। ନା ନା, କ'ଣ କହିଲା ଖୁଡ଼ି, ଏତିକି କ'ଣ ଦେଇ ଦଉଛ ଆଉ ମତେ ଦଉନ?
ଦି ଜଣ କହିଥିଲେ, ତିନି ଜଣ ଆଡ ହେଲେ।
ଆଉ ଆମର ସବୁ ଶେଷ ହେଇକି ଅଇଁଠା ଫଇଁଠା ଗୋଟା ସରିଲାଣି। ହେ ଚାଲ, ସବୁ ମିଶିକି ମାଜିବ। ବସି ପଇଲ କୁଆଡ଼େ ଏଠି? ଆରେ ମୁଁ ଆଉ ମାଜି ପାରିବିନି ନା, ଖାଇଛି।
ଜୋର ବଜା, ଜୋର ବଜା। ବଜା, ବଜେଇକି ଚାଲ, ବଜେଇକି ଚାଲ, ଚାଲ ଆଗରେ ଚାଲ। ଏଇଠିକି, ଏଇଠିକି।
ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ।
ନମ କର। ଚାଲ ଆଗରେ ଚାଲ, ବଜେଇକି ଚାଲ, ବଜେଇକି ଚାଲ। ଆଗେଇ ଯା। ବାବା, ଘଣ୍ଟି ବାଡ଼ା।
ଶୁଣୁ ଶୁଣୁ, ନାରାୟଣ ନାରାୟଣ ନାରାୟଣ, ନମ କର।
ଚାଲ, ହେଇଗଲା। ତ ସାଙ୍ଗମାନେ, ରଜର ସନ୍ଧ୍ୟାବେଳ। ତ ଆଜି ତ ବହୁତ କିଛି ଏପଟ ସେପଟ, ମାନେ ମାମା ନାହିଁ ପ୍ରଥମ, ତାପରେ ଝିଅର ଦେହ ସକାଳୁ ଖରାପ ହେଇଗଲା। ତ ସେମିତି କିଛି ଫଟୋ ଫଟୋ ମୁଁ ଉଠେଇବାକୁ ଆପଣ ଦେଖିଥିବେ, ମୁଁ ଆଜି ଭିଡ଼ିଓରେ ବେଶୀ ଆସୁନି, ଫଟୋ ଫଟୋ ଉଠୁନି, ଏ ମୁଡ୍ ଟିକେ ନଥିଲା। ଏନିୱେ, ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଯାଉଛି ଟିକେ ଘର ପାଇଁ କିଛି ଜିନିଷ ଆସିବ, ଯାଇକି ମାର୍କେଟରୁ ନେଇ ଆସେ, କାହିଁକିନା ନାନୀ ସମସ୍ତେ ଆଜି ରହିବେ ଘରେ। ତ ଆଉ ଦେଖିବା ସନ୍ଧ୍ୟାବେଳକୁ ତାର ଟିକେ ଦେହ ଖରାପ ହେଇଥିଲା, ତାକୁ ଟିକେ ମେଡ଼ିସିନ ଦିଆହେଇଛି ଝିଅକୁ। ରାତିରେ ଦେଖିବା କ'ଣ ଟିକେ ଏନାକୁ ବସିକି ତାସ ଫାସ ଖେଳିବା, ମଜାମଜି ମଜା କରିବା, କାହିଁକିନା ରଜଟା ହେଉଛି ମଜା କରିବାର ଦିନ। ତ ଆମର ଲେଡ଼ିଜ୍ ମାନେ ତ ପୁରା ଏଠି ଅଲଗା ପ୍ରକାର ଜୋସ୍ରେ, କାହିଁକିନା ଏମାନେ ଏକାଠି ହେଇକି ଖିଆ ପିଆ ଖେଳ ମଜା ସବୁ, ମାନେ ଆମର ଭଉଣୀ ଫଉଣୀ ମାନେ ଆଉ ଭାଉଜମାନେ ସବୁ ମିଶିକି ତ କରନ୍ତି, ବହୁତ ମଜା ଲାଗେ। ଆଉ ପୁଅମାନେ ବି ବହୁତ ସାରା ଖେଳ ଖେଳନ୍ତି, ବଟ୍ ସେସବୁ କଲଚର୍ ଧୀରେ ଧୀରେ ବନ୍ଦ ହେଇ ଆସିଲାଣି। ମାନେ ଯେମିତି ବାହାରେ ପଶା ଖେଳ ହୁଏ କି ନହେଲେ ତାସ ଖେଳ ହୁଏ, ପୁରା ଜମସମରେ ଲାଗେ, ପାନ ବଣ୍ଟା ହୁଏ, ସବୁ ଧୀରେ ଧୀରେ କମି କମି ଆସିଲାଣି। ବାକି ଯେତିକି ଯେତିକି ଜିନିଷ ଆମେ ଘରେ କରୁଛୁ, ବାସ୍ ସେଇ କଲଚର୍ ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓକୁ ବନେଇକି ରୁହନ୍ତୁ, ରାତିରେ କ'ଣ ହେଉଛି ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି। ତ ଆସିଗଲା ସ୍ପେଶାଲ ସ୍ପେଶାଲ ପାନ, କିଏ ଖାଇବ? ଆରେ ମୋ ଝିଅଟାର କ'ଣ ଦେହ ଏପର୍ଯ୍ୟନ୍ତ ଭଲ ହେଲାଣି? ମେଡ଼ିସିନ ଦେଲୁ? ସେ ଆଜି ଗୋଟେ ଦିନ ହେବ ସେମିତି। ଆଉ ନିଅ ନାନୀ, ପାନ ଖା ଟିକେ, ନେ ଏଗୁଡ଼ା ରଜ ପାନ, ଭାଉଜଙ୍କୁ ଗୋଟେ ଦେଇଦେବୁ ଡାକିକି।
ତ ଆମର ଆଜି ପହିଲି ରଜ ସରିଗଲା, କିନ୍ତୁ ଆମ ଗୁନୁ ଟିକେ ବି ଏନ୍ଜୟ କରିପାରିଲାନି। ମାନେ ସିଏ ହିଁ
ମାନେ ଫାଷ୍ଟ ଖୁସି ହୁଏ ଗୁନୁ।
5 ଦିନ ହେଲାଣି ନୂଆ ଡ୍ରେସ୍ ପିନ୍ଧିବି, ନୂଆ ଡ୍ରେସ୍ ପିନ୍ଧିବି ହେଉଥିଲା। ହେଲେ ଆଜି ଦିନ ଯାକ ଶୋଇଛି, ଏବେ ବି ମେଡ଼ିସିନ ଖାଇକି ସେଇଠି ଶୋଇଛି। ତ ଜ୍ୱର ଆସୁଛି, କମୁଛି, ବାନ୍ତି ହେଉଛି, ଏମିତି ତାର ଦିନ ଯାକ ଚାଲିଛି।
ବାନ୍ତି ମାନେ ସକାଳୁ ଆଜି ଚାଲିଛି ତାର, କେତେଥର ହେଲାଣି ବାନ୍ତି କହିଲୁ?
ତ ତାର ସେଠି ପୁଣି ସବୁ ମେଡ଼ିସିନ ଫେଡ଼ିସିନ ସବୁ ଥୁଆ ହେଇଛି। ତ ଏମିତି ଚାଲିଛି। ଦେଖାଯାଉ କାଲିକି ତା ଦେହଟା ଭଲ ହେଇଯାଉ। ଭଲ ହେଇଗଲେ ଟିକେ ଖେଳାଖେଳି କରିବ, ନହେଲେ ସେ ଯିଏ ଡ୍ରେସ୍ ପିନ୍ଧୁଛନ୍ତି, ଯାହା କରୁଛନ୍ତି, ତାଙ୍କୁ ଦେଖିଦେଲା ମାନେ ତା ମନଟା ଆହୁରି ଶୁଖିଯାଉଛି। ମେଡ଼ିସିନ ତ ଖାଉଛି, ଦେଖାଯାଉ ଠାକୁରଙ୍କ ଦୟାରୁ ଭଲ ହେଇଯାଉ କାଲିକି। କାଲିକି ପୁଣି ଏନ୍ଜୟ କରିବ। ଆଉ ଆମର ଆଜି ରଜ ତ ବହୁତ ବଢ଼ିଆରେ କଟିଲା। ବହୁତ ବଢ଼ିଆରେ କଟିଲାନି କ'ଣ, ମନଟା ଝିଅ ପାଖେ ଥିଲା, ସେମିତି ସେମିତି କଟେଇବାକୁ ପଡ଼ିଲା।
ଆରେ ଇଏ କାନ୍ଦି ପକେଇଥିଲା ସକାଳେ।
ତ ଛୁଆଟାର ଦେହ ଭଲ ନାହିଁ, ସେଥିପାଇଁ ଭଲ ଲାଗୁନଥିଲା। ହେଲା ଦାଦା ପାଖକୁ ଯା।
କପଡ଼ା ଦେଇକି କପଡ଼ା ଦେଇଦେ।
ତ ତାପରେ 4ଟା ବେଳେ ବେଶୀ ବଢ଼ିଆ ଲାଗିଲା। ଆମର ଯେଉଁ ଏଇ ରଜ ମାନେ ପାରନ୍ତି ଯେଉଁ ପଖାଳ ଖାଇକି, ସେଇଟା ହିଁ ବହୁତ ବଢ଼ିଆ ଲାଗେ।
ସେଟା କଣ ନିୟମ ଅଛି, ସମସ୍ତେ ପଖାଳ ଖାଇବେ ମାନେ ସବୁ
ଯିଏ ଯାହା ମାନେ ରାତିରେ ଖାଆନ୍ତିନି ବୋଲି ଏମିତି ଗୋଟେ କରନ୍ତି। ରଜରେ ସମସ୍ତେ ହଉଛି ମିଶିକି ବସିକି ଖାଆନ୍ତି।
ରାତିରେ ମାନେ କଣ କିଛି ଖାଇବେନି?
ଭାତ ଖାଇବେନି।
ଆଉ ସବୁ ଖାଇବେ?
ହଁ।
ମାନେ ତମେ ଏତେ ଦିନ ହେଲାଣି ଜାଣିନ, ଗୋଟେ ଝିଅ ନା କଣ?
ଆରେ ମୁଁ ଜାଣିପାରିଲିନି ଯେ କଣ ପାଇଁ ଭାତ ଖାଆନ୍ତି।
ତ ଏଠିକି ମାନେ ଆମର ସେଠି ବି ହଉଥିଲା, କିନ୍ତୁ ଏଠି ଟିକେ ବେଶୀ ବଢ଼ିଆ ମଜା ଲାଗେ। ତ ସବୁ ମିଶିକି ବସନ୍ତି, ଯିଏ ଯାହା ଘରୁ ଧରିକି ଆସିଥିବେ, ପଖାଳ ଲଗେଇକି ପୁରା ଆମେ 5ଟା 5:30 ବେଳକୁ ସବୁ ବର୍ଷ ଖାଉ, କିନ୍ତୁ ସଂକ୍ରାନ୍ତି ଦିନ ଖାଉନା, କାରଣ ସଂକ୍ରାନ୍ତି ଅଧା ଅଧା ଜଣ କରିଥାନ୍ତି, ଅଧା ଜଣ କରିନଥାନ୍ତି, ତ ମଜା ଲାଗେନି, କେହି ଖାଆନ୍ତିନି। ତ ପୁଣି ଖିଆ ହେବ ପୁଣି ଲାଷ୍ଟ ରଜ ଦିନ। ଆଜି ସାଧାରେ ଗଲା, ବାସ୍ ଖାଲି ଅଣ୍ଡା ହେଇଥିଲା, କିନ୍ତୁ ଲାଷ୍ଟ ରଜ ଦିନ ଆମର ଆଇଁଷ ହେବ। ଆଇଁଷ ହେବ ମାନେ ପଖାଳରେ ଆଇଁଷ ହେବ। ତ କ'ଣ କ'ଣ ହେବ ସେଦିନ ତ ଦେଖିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ତ ଏବେ କିଛି ନାହିଁ, ବାସ୍ ଖାଲି ରାତିରେ ଟିକେ ତାସ୍ ଖେଳିବେ। ଓମ୍ ଯାଇଛନ୍ତି କୁଆଡ଼େ, ଆସିଲେ ସବୁ ତାସ୍ ଖେଳିବେ। ଆଉ ରଜରେ ହେଲା ଗୋଟେ ଜିନିଷ ହେଲା ମେହେନ୍ଦି, ଆଉ ଗୋଟେ ତାସ୍ ଖେଳ, ପିଠା, ଆଉ କ'ଣ ପାନ, ଏଇ ଚାରିଟା ମେନ୍। ଆଉ ଦୋଳି ଖେଳ ବି, ଯଦି ଦୋଳି ଖେଳ ନହେଲା ବି ସେଇଟା ଟିକେ ଭଲ ଲାଗେନି।
ଆମେ ଯାହା ଟିକେ ବାହାରୁ ଯେତେ କୁଆଡ଼େ ବି ଯାଇ ହେଲାନି, ତ ଦେହ
ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କର ରଜ ବି ବହୁତ ଭଲରେ କଟିଥିବ, ଆମର ବି ବହୁତ ଭଲସେ କଟିଛି। କାଲି ରଜ ଦେଖିବା କେମିତି କଟୁଛି। ଆଉ ଗୁନୁର ଦେହଟା ଭଲ ହେଇଯାଉ, କାଲି ସେ ଟିକେ ଏନ୍ଜୟ କରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।